ବଡ଼ ବାପା ଓ ଦାଦାଙ୍କଠୁ ଭିନ୍ନ ହେବା ପୂର୍ବରୁ ଜେଜେବାପା ଥିଲେ ଘରର ମୁରବୀ। ଖାଲି ଘର ନୁହେଁ, ପାଞ୍ଚଖଣ୍ଡି ମୌଜାରେ ତାଙ୍କର ନାଁ ଥିଲା। ସେ ପଞ୍ଚାୟତରେ ନ୍ୟାୟ ନିଶାପ କରୁଥିଲେ। ସେ ଥିଲେ ଜଣେ ଆଦର୍ଶ ଓ ଧର୍ମପରାୟଣ ବ୍ୟକ୍ତି। ତାଙ୍କୁ ଲୋକମାନେ ମାନୁଥିଲେ ଓ ଭଲ ବି ପାଉଥିଲେ। ତାଙ୍କ ଅନ୍ତେ ଜେଜିମା ହେଲେ ଘରର ମୁରବୀ। ଗୋରା ତକତକ ଦେହ, ଥନ୍ତଲ ପେଟ, ବେକରେ 3 ଭରିର ସୁନାହାର, ତା ସହିତ ସୂର୍ଯ୍ୟଙ୍କୁ ଘେରି ରହିଥିବା 8ଟି ଗ୍ରହ ପରି ବେକରେ ଝୁଲୁଥିଲା ସୁନାର କଣ୍ଠି। ଦୁଇ ହାତରେ ଦୁଇଟି ବଡ଼ ବଡ଼ ରୂପାର କଙ୍କଣ ଓ ପୁରିଲା ପୁରିଲା ବାହାରେ ବଡ଼ ବଡ଼ ଦୁଇଟି ରୂପାର ବାଉଟି, ଆଉ ପାଦରେ ରୂପାର ପାଉଁଜି, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀଙ୍କର ପାଦ ଦୁଇଟି। ଥଲଥଲିଆ ଦେହ, ସତେ ଯେମିତି ଦେହରୁ ଲହୁଣୀ ବହିଯାଉଛି। ସେ ପାନ ଖାଏ ନାହିଁ। ଗୋଲ ଗାଲିଆ ମୁହଁକୁ ତା ସଫା ଧଳା ଦାନ୍ତ ଗୁଡ଼ିକ ସୁନ୍ଦର ଲାଗେ। ସେ ବାପାଙ୍କୁ ବେଶୀ ଭଲ ପାଏ। ସେଥିପାଇଁ ଭିନେ ହେବା ପରେ ସେ ବାପାଙ୍କ ଭାଗରେ ପଡ଼ିଲେ। ଆଉ ଆମ ଛୋଟ ପରିବାରର ସେ ମୁରବୀ। ତା ବିନା ଅନୁମତିରେ ଆମ ପରିବାର ରୂପୀ ବୃକ୍ଷରୁ ପତ୍ରଟିଏ ବି ଝଡ଼େ ନା। ପେନ୍ଥାଏ ଚାବି ତା ଚଉଡ଼ା ଥଲଥଲିଆ ଅଣ୍ଟାରୁ ଅଙ୍ଗୁରୁ ପେନ୍ଥା ପରି ତଳକୁ ଝୁଲିଥାଏ। ତା ଚାବି ପେନ୍ଥା କେହି ନେବା ତ ଦୂରର କଥା, ଛୁଇଁବା ବି ସ୍ୱପ୍ନ। ସେ ମୋତେ ଭାରି ସୁଖ ପାଏ, ଗେଲ କରେ, ବାପଲୋ, ମୋ ଧନ ଲୋ, ଏହା କହି ତା କୋଳକୁ ଟାଣି ନିଏ। ମୁଁ ରାତିରେ ତାରି ପାଖରେ ଶୁଏ। ମୁଁ ତା ପାଖରେ ଥିଲେ ମୋତେ ଆଦୌ ଡର ଲାଗେ ନା। ଭୂତ ପ୍ରେତ ଓ ମୃତ୍ୟୁ ସହ ଜଡ଼ିତ କାହାଣୀକୁ ମୋତେ ଭୟ ଲାଗେ। ମୁଁ ରାତିରେ ଏକୁଟିଆ ପଦାକୁ ବାହାରେ ନା। ଶୀତଦିନେ ଜାକିଜୁକି ହୋଇ ତା ପାଖରେ ଭଲ ଲାଗେ, ଶୋଇବାକୁ ଭଲ ଲାଗେ। ମୁଁ ତା କାନି ଧରି ରାସ୍ତାକୁ ଗଲାବେଳେ ଗର୍ବ ଓ ନିର୍ଭୀକ ମନେ କରେ। ସେ ଚାଲିଗଲେ ସମସ୍ତେ ରାସ୍ତା ଛାଡ଼ି ଦିଅନ୍ତି, ଆଡ଼େଇ ହେଇଯାଆନ୍ତି। ମୋ ସାଥିରେ ଆଉ କେହି ଲାଗନ୍ତି ନାହିଁ। ଆମ ଘରକୁ ଲାଗି କିଛି ହରିଜନ ପରିବାର ଅଛନ୍ତି। ସେମାନେ ଆମ ପଡ଼ୋଶୀ। ହରିଜନ ପିଲାଙ୍କ ସହ ମୁଁ ଖେଳେ, ତାଙ୍କ ଘରକୁ ଯାଏ। ସେମାନେ ମୋ ସାଙ୍ଗ। ତାଙ୍କ ଘରେ ମୁଁ ଖାଇଛି, ହେଲେ ଲୁଚି ଲୁଚି କିମ୍ବା ମୋ ଜେଜିମାର ଅଜାଣନ୍ତାରେ। ମୋ ବାପା ବୋଉ କିନ୍ତୁ ବାରଣ କରନ୍ତି ନାହିଁ। ମୋ ଆଈ ମୋ ଜେଜିମା ଥିଲାବେଳେ କେହି ହରିଜନ ଲୋକ ଆମ ଘର ଦାଣ୍ଡ ଦ୍ୱାର ମୁହଁ ଭୟରେ ମାଡ଼ନ୍ତି ନାହିଁ। କେହି ତା ପାଖ ଦେଇ ଚାଲିଗଲେ ସେ ଗୋବର ପାଣି ମୁଣ୍ଡରେ ଛିଞ୍ଚି ସ୍ନାନ କରେ। ମୋ ମା ବି ତାକୁ ଡରି ଡରି ସମ୍ମାନ ଦିଏ। ସେ ସ୍ନାନ ଶୌଚ କରି ସାରିବା ପରେ ଅଧ ତାଟିଏ ପାଣି ନେଇ ଆଈର ପାଦ ପାଖରେ ଦେଖାଇ ଦିଏ। ଆଈ ତା ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠି ସେଥିରେ ବୁଡ଼ାଇ ଦିଏ। ମୋ ବୋଉ ତାକୁ ବିନା ଦ୍ୱିଧାରେ ଅମୃତମଣି ପିଇଯାଏ। ମରିବାକୁ 3 ବର୍ଷ ଅଛି। ତା ଦୁଇ ଆଖିରେ ମୋତିଆ ବିନ୍ଦୁ ଆକ୍ରାନ୍ତ ହୋଇସାରିଥିଲା। ତେଣୁ ତାକୁ ଆଉ ଭଲରେ ଦୃଶ୍ୟ ହେଉନଥିଲା। ମୁଁ ଦେଖିଛି ମୋ ସାନ ଭାଇକୁ ଦୁଧ ଭାତ ଚକଟି ଖୋଇ ଦେଉଥିଲା ବେଳେ ତା ଆଖି ନାକରେ ଅଇଁଠା ପଶି ଯାଉଥିଲା। ମୁଁ ହେତୁ ପାଇଲା ଦିନଠୁ 10 ବର୍ଷ ବୟସ ଯାଏ ତାକୁ ମୁଁ ଯେତିକି ଦେଖିଥିଲି, ତା ଚେହେରାରେ କିଛି ପରିବର୍ତ୍ତନ ହୋଇନଥିଲା। ଠିକ୍ ସେ ତା ଆଖିକୁ ଦୃଶ୍ୟ ହେଉନଥିଲେ ବି କେହି ତାକୁ ଠକିବାକୁ ଧୃଷ୍ଟତା କରୁନଥିଲା। ଯେଉଁ ଘରେ ଧାନ, ଚାଉଳ, ମାଣ୍ଡିଆ, ବିରି, କୋଳଥ, ମୁଗ ଆଦି ଥାଏ, ସେ ସେଇ ଘରେ ତାଲା ଠୁଙ୍କି ତା ସାମ୍ନାରେ ବସୁଥିଲା, ଯେମିତି ଗୁମ୍ଫାର ସାମ୍ନାରେ ଶୋଇଥିବା ଗୋଟିଏ ମହାବଳ ବାଘୁଣୀ ପରି। ଖୋଲା ଥିଲେ ବି କେହି ତା ଭିତରକୁ ପ୍ରବେଶ କରିବାକୁ ସାହସ କରୁନଥିଲା। କେବଳ ମୋତେ ଅନୁମତି ଥିଲା, ହେଲେ ମୋ ସାନ ଭଉଣୀକୁ ନୁହେଁ। ଯଦି ସେ ଯିବାକୁ ଚେଷ୍ଟା କରୁଥିଲା, ତାର ପାଦ ଶବ୍ଦରୁ ସେ ଠଉରେଇ ପାରୁଥିଲା। ହଠାତ୍ ତା ଖଡ଼ୁରେ ଗୋଟିଏ ଭୂଷା ମାରୁଥିଲା ଯେ ସେ କେଁ କେଁ ହୋଇ ଦୌଡ଼ୁଥିଲା। ମୋ ବାପା ଓ ବୋଉଙ୍କୁ ଅନୁମତି ନେଇ ଯିବାକୁ ପଡୁଥିଲା। ମୁଁ ନ କହି ଗଲେ ସେ ମୋ ମୁଣ୍ଡରେ ହାତ ମାରି କହୁଥିଲା, କିଏ ମୋ ଧନ, ହଉ ଯା। ମୁଁ ବିରି କିମ୍ବା ଚାଉଳ ନେଇ ଦୋକାନରେ ଦେଇ ମିକ୍ସଚର କିମ୍ବା ମୈସୁର ଖାଉଥିଲି। ମୁଁ ତାକୁ ମା ଲକ୍ଷ୍ମୀ ବୋଲି ମନେ କରେ। ମାଣବସା ଗୁରୁବାର ଆସିଲେ ମୋର ଖୁସି କହିଲେ ନ ସରେ। ମୋତେ ରାତିକୁ ଭାରି ଡର ଲାଗେ, କିନ୍ତୁ ଓଷାବ୍ରତ ଓ ପର୍ବପର୍ବାଣୀ ପୂର୍ବଦିନ ମୋତେ ଡର ଲାଗେ ନାହିଁ। ମାଣବସା ପୂର୍ବଦିନ ଘରଦ୍ୱାର ଲିପାପୋଛା ହୁଏ। ବିଳମ୍ବିତ ରାତି ଯାଏ ଚିତା ପଡ଼େ। ଏହି ସମୟରେ ହାଡ଼ଭଙ୍ଗା ଶୀତ ପଡ଼ିଯାଇଥାଏ। ବୋଉ ଓ ଜେଜିମା ବିଳମ୍ବିତ ରାତି ଯାଏ ଚିତା ପକାଉଥିଲା ବେଳେ ମୁଁ ହେଁସ ଘୋଡ଼ି ହୋଇ କଇଁଚ ପରି ପଦାକୁ ବେକ କାଢ଼ିଥାଏ। ସେ ସମୟରେ ଆଉ ଭୂତ ପ୍ରେତ କଥା ମୋର ମନେ ପଡ଼େ ନାହିଁ କି ଡର ଲାଗେ ନାହିଁ। ବଢ଼ି ଭୋରୁ ମୋର ଆଈର ହୁଳୁ ହୁଳୁ ସ୍ୱରରେ ଖଞ୍ଜାଟି ପ୍ରକମ୍ପିତ ହୁଏ। ସେ ସମୟରେ ସେ ମୋ ସାମ୍ନାରେ ମା ଲକ୍ଷ୍ମୀ ଠାକୁରାଣୀ ପରି ମନେ ହୁଏ। ଲାଲ ଧଡ଼ି ପକା ଧଳା ସୂତା ଶାଢ଼ୀରେ ସେ ଭାରି ସୁନ୍ଦର ଦିଶେ। ଯେଉଁଠାରେ ମାଣ ବସେ, ସେଇ ମାଣବସା ଖଟୁଲି ଯାଏ ଲକ୍ଷ୍ମୀ ପାଦର ଚିତା ପଡ଼ିଥାଏ, ଯେମିତି ମୋ ଜେଜିମାର ପାଦ ପରି। ଯେଉଁ ଘରେ ମାଣବସା ହୋଇଥାଏ, ସେଇ ଆଖପାଖରେ ପାଟି କରିବା ନିଷେଧ। ସେ କହେ, ଏ ପିଲା, ମାଣ ବସିଛି, କେହି ପାଟିତୁଣ୍ଡ କରିବ ନାହିଁ, ନଚେତ୍ ଲକ୍ଷ୍ମୀ ଛଡ଼ା ହେଇଯିବ। ମରିବାକୁ ମାସେ ଥାଏ, ତାର ନାଳରକ୍ତ ଝାଡ଼ା ଆରମ୍ଭ ହେଲା। ସେ ଆଉ ଅଧିକ ଚଲାବୁଲା କରିପାରିଲା ନାହିଁ। ବାଡ଼ି ପଛପଟ ଖତଗଦା ନିକଟକୁ ପାଣି ନୋଟା ଧରି ବାରମ୍ବାର ଗଲା। ମୁଁ ବୋଉକୁ ପଚାରିବାରୁ ସେ କହିଲା, ଆଈର ନାଳରକ୍ତ ଝାଡ଼ା ହେଉଛି। ଆଉ କେହି କହିଲେ, ବୁଢ଼ୀର ହାଡ଼ରସ ବହିଲାଣି। ମୁଁ ଠାକୁରଙ୍କୁ ମନେ ମନେ ଡାକିଲି, ହେ ପ୍ରଭୁ, ମୋ ଜେଜିମାର ଦେହ ସୁସ୍ଥ କରିଦିଅ। ଦିନେ ସନ୍ଧ୍ୟା ପ୍ରାୟ 7:30। ମୁଁ ମାଟି ପିଣ୍ଡାରେ ବସିଥାଏ। ବୋଉ ଜେଜିମାକୁ ଧରି ବାଡ଼ିକୁ ନେବାକୁ ବାହାରିଥାଏ। ଜେଜିମା ଆଉ ଯାଇପାରିଲା ନାହିଁ। ମାଟି ପିଣ୍ଡା ତଳକୁ ଓହ୍ଲାଇଛି କି ନାହିଁ, ସେଇଠାରେ ଝାଡ଼ା ହୋଇଗଲା। ନାଳ ମିଶା ରକ୍ତ ଦଲକାଏ ଛାତି ଚିରି ବାହାରି ଆସିଲା। ବାରମ୍ବାର କୁନ୍ଥେଇ ହେବାକୁ ଲାଗିଲା। ଜେଜେମା ବହୁତ କଷ୍ଟ ପାଉଥିଲା। ବଡ଼ ବାପା ସେପଟେ ପିଣ୍ଡାରେ ଖାଉଥିଲେ। ହଠାତ୍ ପାଟି କରି ଖାଇବା ପାଖରୁ ଉଠିଗଲେ, ଆଉ ଖାଇଲେ ନାହିଁ। ବୋଉ ବି ଜେଜେମାକୁ ବହୁତ ଗାଳି ଦେଲା। ମୋତେ ବହୁତ କଷ୍ଟ ଲାଗିଲା। ତାପରେ ଆଈ ଶଯ୍ୟାଶାୟୀ ହୋଇଥିଲେ। ପ୍ରାୟ 2 ସପ୍ତାହ ଆଈ ବିଛଣାରେ ପଡ଼ି ରହିଲା। ସେଇଠାରେ ଝାଡ଼ା ପରିସ୍ରା ହେଲା। ଆମ ଗାଁରେ ଆଈର ଜଣେ ଧରମ ଝିଅ ଥିଲା। ସେ ମୋ ବୋଉଠାରୁ ବୟସରେ ବଡ଼। ମୋ ବାପା ବୋଉ ତାକୁ ଅପା ଡାକନ୍ତି। ମୁଁ ତାଙ୍କୁ ଅପା ବୋଲି ଡାକେ। ସେ ଭାରି ସ୍ନେହୀ।
ଯେତେଦିନ ଯାଏ ଆଈ ଶଯ୍ୟାଶାୟୀ ଥିଲା, ତାର ସମସ୍ତ ସେବା ଶୁଶ୍ରୂଷା ସେଇ ଅପା ହିଁ କରୁଥିଲା। ତାକୁ କିଛି ଘୃଣା ଲାଗୁନଥିଲା। ବୋଉ ବି ବହୁତ ସେବା କରିଛି। ବୋଉ ବେଳେବେଳେ ବିରକ୍ତ ହୋଇପଡ଼ୁଥିଲା। ବେଳେବେଳେ କହୁଥିଲା, ଏଇଟାର ମରଣ ହେଉନି କାହିଁକି, ସମସ୍ତଙ୍କୁ ମାରି ଖାଇବ। ବୋଉର ଏପରି କଥା ଶୁଣି ବୋଉ ଉପରେ ମୋର ଭୀଷଣ ରାଗ ହେଉଥିଲା। ମୁଁ ବା କ'ଣ କରିପାରିଥାନ୍ତି? ଜଣେ 10 ବର୍ଷ ପିଲାର ରୋଗ ଓ ଡାକ୍ତର ବିଷୟରେ କ'ଣ ବା ଧାରଣା ଅଛି? ଅବଶ୍ୟ 5 କିଲୋମିଟର ଭିତରେ ଡାକ୍ତରଖାନା ନଥିଲା। ଅବଶ୍ୟ 5 କିଲୋମିଟର ବାହାର ଦୁନିଆ ବିଷୟରେ ଆମ ପରିବାର କିମ୍ବା ଗାଁ ଲୋକଙ୍କର ଧାରଣା ନଥିଲା। ଆଈ ଅସୁସ୍ଥ କଥା ଶୁଣି ବନ୍ଧୁବାନ୍ଧବ ସବୁ ଆଈକୁ ଦେଖିବାକୁ ଆସିଲେ। ଆଈ ପାଇଁ ସେମାନେ କମଳା, ସେଉ ଓ ରସଗୋଲା ଆଣନ୍ତି। ହେଲେ ଆଈ ଖାଇବା ଛାଡ଼ି ଦେଇଥିଲା। ରସଗୋଲା ଦେଖିଲେ ମୋ ପାଟି ଲାଳେଇ ଯାଏ। ହେଲେ ସେସବୁ ପ୍ରତି ମୋର ଟିକେ ବି ନିଘା ନଥାଏ। ମୁଁ ବହୁତ ଦୁଃଖୀ ଥିଲି। ସେତେବେଳକୁ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ଘରଠାରୁ ସ୍କୁଲ ପ୍ରାୟ 3 କିଲୋମିଟର। ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ୁଥିଲା। ସେମିତି ତ ପାଠ ଓ ମାଡ଼ ଭୟରେ ମୁଁ ସ୍କୁଲକୁ ଯାଏ ନାହିଁ। ମୋ ଆଈ ମା ଦେହ ଖରାପଠୁ ମୋର ପାଠ ପଢ଼ାକୁ ମାରଗୁଲି। ମୋର ତାରି ଚିନ୍ତା, ତାକୁ ଭଗବାନ ଭଲ କରିଦିଅନ୍ତୁ, ନାହିଁ ତ ଆମ ଘରୁ ଲକ୍ଷ୍ମୀ ଚାଲିଯିବ, ମୁଁ ବି ଅସହାୟ ହେଇଯିବି। ତା ସ୍ୱାସ୍ଥ୍ୟର ଉନ୍ନତି ନହେବାରୁ ମୁଁ ନୀରବରେ ଜଗନ୍ନାଥଙ୍କୁ ଗାଳି ଦେଉଥିଲି। ମୋତିଆବିନ୍ଦୁ ଓ ନାଳରକ୍ତ ଝାଡ଼ା ପାଇଁ ଯେ ଚିକିତ୍ସା ନାହିଁ, ତା ମୁଁ ମର୍ମେ ମର୍ମେ ଅନୁଭବ କଲି। ଜଣେ ଛୋଟିଆ ପିଲାର କରୁଣ ନିବେଦନ କେହି ଶୁଣିନଥିଲେ। ମୋ ଆଈ ମୋତେ ଛାଡ଼ି ଆରପାରିକୁ ଚାଲିଗଲା। ତାର ଲହୁଣୀ ବୋଳା ଗୋରା ଦେହଟା ଚିତାରେ ଫରଫର ହୋଇ ଜଳି ଯାଉଥିଲା। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ବୁଡ଼ି ଯାଉଥିଲେ। ସୁନେଇ ନଈର କୂଳେ କୂଳେ କିଛି ଗେଣ୍ଡାଳିଆ ଉଡ଼ି ଯାଉଥିଲେ। ଚିତାର ଅଗ୍ନିଶିଖାକୁ ଚାହିଁବାକୁ ମୋତେ ଆଉ ଡର ଲାଗୁନଥିଲା। ବାପା ମୁଖାଗ୍ନି ଦେଲେ, କେରିଆ ଧରିଲେ। ଆଈର କ୍ରିୟା କର୍ମ ଧୁମଧାମରେ କରିବା ପାଇଁ ତା ନାଁରେ ଥିବା ପାଏ ଜମି ଓ ହାରକୁ ବିକ୍ରି କରାଗଲା। 3 ଭରିର ହାରକୁ 300 ଟଙ୍କାରେ ବିକ୍ରି କରି ଦିଆଗଲା। ଧରମ ଭଉଣୀକୁ ମାର କଣ୍ଠି ଦିଆଗଲା। ସୁନାମ ପାଇଁ ମୋ ବାପା ବୋଉ ଘରର ଲକ୍ଷ୍ମୀକୁ ବଳି ପକାଇଦେଲେ। ମାର କ୍ରିୟାକର୍ମ ଭଲରେ ଭଲରେ ସରିଗଲା। ଆମ ଘରର ବାଡ଼ି ପଛପଟେ ପୋଖରୀ ହୁଡ଼ାରେ ମୋ ଆଈର ସମାଧି ଠିଆ ହୋଇଛି। ତା ପିଠିକୁ ଟିକେ ଛୁଇଁବାକୁ ମୋର ସତ୍ସାହସ ନାହିଁ। ଆମ ଘରର ଲକ୍ଷ୍ମୀ ଛାଡ଼ି ଚାଲିଗଲା, ହେଲେ ମୋତେ ଆଉ ଭୂତ ପ୍ରେତମାନଙ୍କୁ ଡର ଲାଗୁନି, କାହିଁକି ନା ମୁଁ ବଡ଼ ହେଇଗଲିଣି। ଯାହା ଡର ଲାଗୁଛି ଏଇ ମଣିଷମାନଙ୍କୁ। ମୋ ଆଈ ମା ଥିଲେ ମୋତେ ଆଉ ଏଇ ମଣିଷମାନଙ୍କୁ ଡର ଲାଗିନଥାନ୍ତା।